ଆପଣ ପରିଚୟଟା କୁହନ୍ତୁ।
ମୋ ନାମ ସୌମ୍ୟକାନ୍ତ ସାହୁ।
କ'ଣ ପାଇଁ ଆଜି ଆପଣ ଶିକ୍ଷକମାନେ ଏଠି ଏକତ୍ରିତ ହୋଇଛନ୍ତି?
ଶିକ୍ଷକମାନେ ଆଜି ଏଇଥିପାଇଁ ଏକତ୍ରିତ ହୋଇଛନ୍ତି ଯେ ଗତ ବର୍ଷ ଅକ୍ଟୋବର ମାସ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ନେଲେ, ଯେଉଁଥିରେ କି ସେ ଘୋଷଣା କଲେ କି ଆଉ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ରହିବ ନାହିଁ, ଆଉ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ ଚାକିରି କରିଛନ୍ତି ସେମାନେ ତୁରନ୍ତ ରେଗୁଲାର ହେବେ। ଏହି ନିୟମ ଅନୁସାରେ ରାଜ୍ୟର ସମସ୍ତ ବିଭାଗ ରେଗୁଲାର ହୋଇସାରିଲେଣି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ ବି ଶୋଇ ରହିଛି, ସୁପ୍ତ ଅବସ୍ଥାରେ ଅଛି। ସମସ୍ତ ଡିପାର୍ଟମେଣ୍ଟର କାର୍ଯ୍ୟ କର୍ମଚାରୀମାନେ ରେଗୁଲାର ସାଲାରୀ ପାଇଲା ବେଳେ ଆମେ ଆଜି ସାଲାରୀ ପାଇବାରୁ ମଧ୍ୟ ବଞ୍ଚିତ। ଯେହେତୁ କଣ୍ଟ୍ରାକ୍ଚୁଆଲ ହେଡ଼୍ରୁ ଆଉ ସାଲାରୀ ୱିଡ୍ର ହୋଇପାରିବ ନାହିଁ। ଗଜପତିରେ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ସେଠି ଆଜି ଆମର ଦରମା ବିଲ୍ ଅବଜେକ୍ଟ ହେଇଛି। ସେ ଭାଇମାନେ ମାସ ଯାକ ଚଳିବେ କେମିତି? ବର୍ତ୍ତମାନ ଆମ ଭବିଷ୍ୟତ କ'ଣ ହେବ? ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଏହା ନିବେଦନ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଆମକୁ ତୁରନ୍ତ ରେଗୁଲାର କରାନ୍ତୁ ଏବଂ ରେଗୁଲାର ମେମୋ ତୁରନ୍ତ ଦେଲେ ହିଁ ଆମେ ଆଜି ଉଠିବୁ, ନହେଲେ ଆମେ ଏଠି ଉଠିବୁ।
କେଉଁ ଜିଲ୍ଲାରୁ ଆସିକି ଅଛନ୍ତି?
ଆମେ ଏଠି 30ଟା ଜିଲ୍ଲାରୁ ଅଛୁ। 30ଟା ଜିଲ୍ଲାରୁ ଭାଇମାନେ ଅଛନ୍ତି, ମା ଭଉଣୀମାନେ ଏଠି ଅଛନ୍ତି, ନ ଖାଇ ନ ପିଇ କାଲିଠୁ ରାତିରେ ଏଠି ପଡ଼ିଛନ୍ତି। କିଏ ଛୋଟ ଛୁଆକୁ ଛାଡ଼ିକି ଆସିଛି, କିଏ ବୃଦ୍ଧ ରୋଗିଣା ବାପା ମାଆଙ୍କୁ ଛାଡ଼ିକି ଆସିଛନ୍ତି।
ଆପଣ ଦାବି କ'ଣ ରହୁଛି?
ଆମର ମୁଖ୍ୟ ଦାବି, ଆଜି ଆମେ ରେଗୁଲାର ଅର୍ଡ଼ର ନେଇକି ଯିବୁ। ଆମେ ଏଠି ଦରମା ବଢ଼ାଇବା ପାଇଁ ଆସିନୁ, ଆମେ ଆମ ନ୍ୟାଯ୍ୟ ଦାବିକୁ ଏଠି ଛଡ଼େଇ ନେବା ପାଇଁ ଆସିଛୁ। ଏବଂ ଏହା ଅଲରେଡ଼ି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିସାରିଛନ୍ତି ସମସ୍ତେ ରେଗୁଲାର, ଏବଂ ଅଲରେଡ଼ି ସମସ୍ତେ ରେଗୁଲାର ହେଇସାରିଲେଣି, କେବଳ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଛାଡ଼ିକି। ଏହା ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅପାରଗତା। ଏବଂ ଶୁଣାଯାଉଛି ଯେ ଜଣେ ମ୍ୟାଡ଼ାମଙ୍କ ଯୋଗୁଁ ବା ଜଣେ ସଚିବଙ୍କ ଯୋଗୁଁ ଏ ବିଲ୍ ଆଜି ଅଟକିକି ଅଛି। କ'ଣ ଏ ଦାବି ପୂରଣ ନହେଲା ଯାଇ ଆନ୍ଦୋଳନ ଚାଲି ରହିବ।
ଏହା କେତେ ଦିନ ଧରି ଆନ୍ଦୋଳନ ଚାଲି ରହିବ?
ଆମେ ଏଇଠି ଶୋଇ ରହିବୁ।
ଜଣେ ମ୍ୟାଡ଼ାମକୁ ଡାକ।
ଆମର
କଟକର ନିଆଳି ବ୍ଲକରେ।
କ'ଣ ପାଇଁ ଆଜି ରାଜରାସ୍ତାକୁ ଆଜି ଆନ୍ଦୋଳନ କରୁଛନ୍ତି ବୋଲି?
ଆଜ୍ଞା, ସମସ୍ତେ ଆମ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ 6 ମାସ ହେଲାଣି କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଯାଇଛି। କିନ୍ତୁ ଆମର ମାନେ ଏମିତି ଦୁର୍ଭାଗ୍ୟ ଯେ ଆମ ରାଜ୍ୟରେ ଶିକ୍ଷାକୁ ଏମିତି ସମ୍ମାନ ଦିଆଯାଉଛି ଯେ ସବୁ 42ଟା ଡିପାର୍ଟମେଣ୍ଟ ଭିତରୁ 41ଟା ଡିପାର୍ଟମେଣ୍ଟ ଯେଉଁଠି ରେଗୁଲାର ହେଇଗଲେଣି, ଆମର ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଆମକୁ ରେଗୁଲାର କରୁନି। ଆଜି, କାଲି, ପରଦିନ ଏମିତି କହି କହି ପ୍ରତିଦିନ ଆମକୁ ଏପ୍ରିଲ ଫୁଲ୍ କରିଚାଲିଛି। ଆଉ ଆମର ସହିବାର ସୀମା ଟପିଗଲାଣି। ଆମେ ଏଥର ପୁରା ମେମୋ ନେଇକି ଯିବୁ, ରେଗୁଲାର ମେମୋ ନେଇକି ଯିବୁ, ନହେଲେ ଏ ସଂଘର୍ଷ ଏମିତି ଚାଲିଥିବ।
କିଛି ତ ପୂର୍ବରୁ ଆପଣ ଜଣେ କର୍ମୀ କହିଲେ କି ରାଜରାସ୍ତାରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବୁ। ଆପଣ କ'ଣ ଏମିତି ଯେପର୍ଯ୍ୟନ୍ତ ଆପଣଙ୍କୁ ପରମିସନ୍ ନ ମିଳିଛି, ଆପଣ ଏମିତି ରହିଥିବେ?
ନିହାତି ଭାବରେ ଆମେ ରହିଥିବୁ। ଦେଖୁଛନ୍ତି କେଉଁ ଭଳିଆ ଖରା ହେଉଛି। ଆମେ ଏଠି 2 ଦିନ ହେଲାଣି ପଡ଼ିଛୁ। ଆଗରୁ ମଧ୍ୟ ରେଗୁଲାର ହେବା ପାଇଁ ଆମେ ଏଇଭଳି ବହୁତ ଥର ଆସିକି କରିଛୁ। ଆମେ ଆସିକି ଏଇଭଳି ଧାରଣାରେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସୁଫଳ ମିଳିନି। ଏଥର ସୁଫଳ ମିଳିଲେ ହିଁ ଆମେ ଏଠୁ ଯିବୁ।
ସରକାରକୁ ଆପଣ ଦାବିପତ୍ର କ'ଣ ଦେଇଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ ଆମ ରେଗୁଲାର ମେମୋଟା ବାହାରି ଯାଉ। ଅଧିକାଂଶ କାର୍ଯ୍ୟ ସରିଗଲାଣି, ଆଉ ଅଳ୍ପ କିଛି କାର୍ଯ୍ୟ ରହିଛି, ଯେଉଁଟା ସେମାନେ ଚାହିଁଲେ ବହୁତ ଶୀଘ୍ର ବାହାରିଯିବ।
We want justice. We want justice. We want justice. ଶିକ୍ଷକ ଏକତା।
ଜିନ୍ଦାବାଦ।